Odisha.
ରକ୍ଷକ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ରଠାରେ ରାଜ୍ୟ ପରିବହନ ବିଭାଗ ଓ ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖାର ମିଳିତ ସହଯୋଗରେ ରକ୍ଷକ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସଡ଼କ ନିରାପତ୍ତା ଓଡ଼ିଶାର ଯୁଗ୍ମ ପରିବହନ କମିଶନର ବିଜୟ କୁମାର ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉତ୍କଳ କେଶରୀ ଦାସ ଉପସ୍ଥିତ ଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ପ୍ରସନ୍ନ କୁମାର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଆକସ୍ମିକ ଦୁର୍ଘଟଣା କିମ୍ବା ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲେ କିପରି ଦୁର୍ଘଟଣାଗ୍ରସ୍ତକୁ ଆଶୁ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ରାସ୍ତାକଡ଼ ଢାବା ଓ ଦୋକାନୀମାନେ ଦୁର୍ଘଟଣାଗ୍ରସ୍ତକୁ କିପରି ସାହାଯ୍ୟ ସହଯୋଗ ପ୍ରଦାନ ଦିଗରେ ଆଗେଇ ଆସିବେ, ତାଙ୍କୁ ନେଇ ପ୍ରଶିକ୍ଷାର୍ଥୀମାନଙ୍କୁ ତାଲିମ ପ୍ରଦାନ ଉପରେ ଆଲୋଚନା ହୋଇଥିଲା।
ଇନଭିକ୍ଟସ୍ ହଁ।
ରକ୍ଷକ କାର୍ଯ୍ୟକ୍ରମ ରଖିଛନ୍ତି, କେଉଁ ଭଳି ହିସାବରେ ଟ୍ରେନିଂ ଦିଆହେବ, ଲୋକ କେମିତି ବୁଝିବେ, କ'ଣ ତାଙ୍କୁ ଇଏ ମିଳିପାରିବ?
ରକ୍ଷକ ପ୍ରୋଗ୍ରାମ ସରକାରଙ୍କର ଏକ ଅଭିନବ ପ୍ରୟାସ ଆଉ ଖୁବ୍ ବହୁତ ଭଲ ପ୍ରୟାସ। ଯେଉଁଭଳି ଉପାୟରେ କରାଯାଇଛି, ତା ବି ମଧ୍ୟ ଫଳପ୍ରଦ ହେବ। ଏବେଠାରୁ ଆମକୁ ଯେଉଁ ଜଣାପଡ଼ିଲାଣି, ନିଶ୍ଚିତ ଫଳପ୍ରଦ ହେବ। କାରଣ ଆମେ ଏହା ପୂର୍ବରୁ ଆସିଥିଲୁ ଛତ୍ରପୁର। ଛତ୍ରପୁରରେ 10 ଦିନର ରହଣି କାଳ ଭିତରେ ବହୁତ କିଛି ଉନ୍ନତି ଲୋକମାନଙ୍କ ପାଖରେ ବା ଆମର ଯେଉଁମାନେ ଟିଓଟି ନେଉଛନ୍ତି ସେମାନଙ୍କ ପାଖରେ ଆମେ ପରିଲକ୍ଷିତ କରିଛୁ। ତା ସହିତ ବର୍ତ୍ତମାନ ଏ ସ୍ଥାନରେ କୋରାପୁଟରେ ସେମାନଙ୍କର ଅପେକ୍ଷା ଏଠି କାହିଁକି ଟ୍ରେନିମାନଙ୍କର ଇଣ୍ଟରେଷ୍ଟ ବହୁ ଅଧିକା ଜଣାପଡ଼ୁଛି। ଆଉ ଯଦି ସେମାନେ ଠିକ୍ ଉତ୍ସାହର ସହ କାମ କରନ୍ତି ଆଉ ଏ ସମାରିଟାନ ଆକ୍ଟକୁ ଭଲ ଭାବରେ ଲୋକଙ୍କୁ ବୁଝାଇ ପାରନ୍ତି ତଥା ଇମିଡ଼ିଏଟଲି କିଛି ହେଲ୍ଥ ପ୍ରୋବ୍ଲେମ୍ ହେଲେ ତାଙ୍କୁ ଯଦି ଏଇ ପ୍ରୋସେସ୍ରେ ଆମେ ଯାହା ଆପଣମାନଙ୍କୁ ବା ଟ୍ରେନି ଭାଇମାନଙ୍କୁ ଯାହା ଶିଖେଇବୁ, ଯଦି ଠିକ୍ ବାଟରେ ଠିକ୍ ସମୟରେ ଉପଯୋଗ କରିବେ, ନିଶ୍ଚିତ ଭାବରେ ସରକାରଙ୍କର ପଦକ୍ଷେପ ଫଳପ୍ରଦ।
ଟ୍ରେନିଂର କିଛି ସମୟସୀମା ଅଛି ନା?
ଟ୍ରେନିଂ ଆମକୁ ଆଜି ଏବଂ କାଲି 2 ଦିନ ଧରି ସମୟସୀମା ଦିଆଯାଇଛି। ଆଜି ଆମେମାନେ ଟ୍ରେନିମାନଙ୍କୁ ବିଷୟ ସବୁ କହିବୁ ବା ତାଙ୍କୁ ଶିକ୍ଷା ଦେବୁ। କାଲି ସେମାନଙ୍କ ଠାରୁ ଆଦାୟ କରିବୁ, ଯାହାକି ପରବର୍ତ୍ତୀ ଆମର 7 ଦିନରେ ସେମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ନେଇ ସେମାନେ ଲୋକମାନଙ୍କୁ ଟ୍ରେନିଂ ଦେବେ ଏବଂ ଆମେ ତାଙ୍କୁ ସୁପରଭାଇଜ୍ କରି ଯେଉଁଠି ଭୁଲ ଭଟକା ଥିବ ତାଙ୍କୁ ସୁଧାରି ଦେବୁ, ଯାହାକି ପରବର୍ତ୍ତୀ ପଦକ୍ଷେପରେ ଆଉ କୌଣସି ଅସୁବିଧା ରହିବ ନାହିଁ। ଯେଉଁମାନେ ଆମର ଟିଓଡିରେ ଭାଗ ନେବେ, ସେମାନଙ୍କର କୌଣସି ଅସୁବିଧା ପରବର୍ତ୍ତୀ ହେବ ନାହିଁ।
ଦୁର୍ଘଟଣାଗ୍ରସ୍ତ ସମୟରେ ସହଯୋଗର ହାତ ବଢ଼ାଉଥିବା ବ୍ୟକ୍ତି ବିଶେଷଙ୍କ ମନୋବଳ ବଢ଼ାଇବା ତଥା ରକ୍ଷକର ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ପରିବହନ ବିଭାଗ ତରଫରୁ 2000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବା ନେଇ ନିଷ୍ପତ୍ତି ହୋଇଥିବା ପ୍ରକାଶ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟର 30 ଜିଲ୍ଲାରୁ ପ୍ରଥମେ 300 ପ୍ରଶିକ୍ଷକଙ୍କୁ ତାଲିମ ପ୍ରଦାନ ସହ ପରେ 30,000 ସ୍ୱେଚ୍ଛାସେବୀଙ୍କୁ ତାଲିମ ପାଇଁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଶେଷରେ ଜିଲ୍ଲା ଜୁନିୟର ରେଡକ୍ରସ ଅଧିକାରୀ ଯଜ୍ଞେଶ୍ୱର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
जय जगन्नाथ। मेरा नाम अभिषेक सिंह है। मैं इन्विक्टस सर्वाइवल साइंसेज नामक ऑर्गेनाइजेशन के साथ जुड़ा हुआ हूँ।
सर, जो रक्षक कार्यक्रम शुरू होने जा रहा है, ट्रेनिंग आप लोग दे रहे हैं, इसका मेन फोकस कहाँ पर है?
इसका मेन फोकस है जान बचाना। आप सभी लोगों को ऑलरेडी पता होगा कि हमारा देश जो है वो पॉपुलेशन के नंबर पे दूसरे नंबर पे है, लेकिन जब बात आती है एक्सीडेंट में मारे जाने की, तो हमारा जो देश है वो सबसे नंबर टॉप 5 पे आता है, राइट? तो हमारे देश की जो सबसे बड़ी स्ट्रेंथ है वो है हमारी पॉपुलेशन, लेकिन हमारे पॉपुलेशन का एक बहुत बड़ा हिस्सा रोड एक्सीडेंट में मारा जाता है। तो उड़ीसा गवर्नमेंट के साथ हमारा जो ये प्रोजेक्ट है, उसका मेन लक्ष्य ये है कि लोगों की हम जितनी ज़्यादा जान बचा सकते हैं रोड एक्सीडेंट में, उतनी ज़्यादा। कैसे करेंगे ये? हमारा ये प्रोजेक्ट जो है एक महीने का है। इस एक महीने के अंदर हम 300 ट्रेनर्स, जो कि सरकारी संस्था से जुड़े हुए हैं, टीचर्स हैं, उनको हम ट्रेन करेंगे। 2 दिन तक की ये ट्रेनिंग चलेगी। उनकी एकदम डिटेल में ट्रेनिंग होगी, सारे टेक्निकल नॉलेज उनको दी जाएगी। आगे चल के ये 300 ट्रेनर उड़ीसा में 30,000 लोगों को सेम इन्फॉर्मेशन प्रोवाइड करेंगे। ये 30,000 लोग कौन हैं? ये 30,000 लोग हैं कॉमन जनता, जैसे पेट्रोल पंप पे जो लोग हैं काम कर रहे हैं, सब्जी वाले जो हैं, चाय वाले जो हैं, ये सारे जो लोकल वेंडर्स हैं, जो सड़क के किनारे आमतौर पर ज़्यादातर, मैं तो कहूँगा 24 में से कम से कम 12 से 14 घंटे मौजूद रहते हैं, इनको ये इन्फॉर्मेशन प्रोवाइड करी जाएगी जी, अवेयरनेस की ये सारी नॉलेज उनको दी जाएगी। क्योंकि रोड एक्सीडेंट में जब हम बात करते हैं फर्स्ट रिस्पॉन्डर की, तो।
तो फर्स्ट रिस्पॉन्डर कौन है? वही लोग हैं। तो उनको पता होना कि इस केस में क्या करना है। अगर किसी का एक्सीडेंट हो जाता है, किसी के चोट लग गई है, खून बह रहा है, सर में चोट लगी है, तो उस सिचुएशन को कैसे हैंडल करना है, वो सारी इन्फॉर्मेशन जो है 300 ट्रेनर के माध्यम से उन लोगों को दी जाएगी। हमारा लक्ष्य ये है कि अगले साल तक जो आंकड़ा है उसको 25% से कम करना है। हालांकि एक भी जान हम बचा लेंगे तो बहुत बड़ी बात है, लेकिन हमारा जो लक्ष्य है वो है कम से कम जो अभी का आंकड़ा है सालाना उड़ीसा गवर्नमेंट, उड़ीसा स्टेट में सालाना जितने लोगों की मृत्यु होती है रोड एक्सीडेंट की वजह से, उसको 25% से कम करना है। बहुत अच्छा प्रोजेक्ट है और 2 दिन की ट्रेनिंग होगी एंड मुझे लगता है कि इस प्रोग्राम के माध्यम से हम जो रियल ग्राउंड में जो चेंज है वो ला सकते हैं।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।